ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଜ୍ୟୋତିଷୀୟ ଚ୍ୟାନେଲ ଟ୍ରୁ ଭିଜନ ଆଷ୍ଟ୍ରୋଲୋଜିରେ। ଆଜିର ବିଷୟ ଶନିଙ୍କ ଚଳନ ଉପରେ ଏବଂ ତାର କର୍କଟ ରାଶି ଉପରେ ତାର କି ପ୍ରଭାବ ରହିଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆମ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓ ତଳେ ଆପଣଙ୍କର କମେଣ୍ଟ ଅବଶ୍ୟ ଦେବେ। ତ ବେଶୀ କିଛି ନ କହି ଆମର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖିପାରୁଥିବେ ବୋର୍ଡରେ ଯେ ଏଠି 4ରୁ ଆରମ୍ଭ ହେଇଛି। ଏଇଟା ହେଲା ରାଶି ଚକ୍ର। ଆପଣଙ୍କ ଜାତକରେ ଯଦି ଏ 4 ଉପରେ ଚ ଲେଖା ହେଇଥିବ, ଚନ୍ଦ୍ରମା ବା ଚନ୍ଦ୍ର ବା ଚ, ତାହେଲେ ଜାଣିବେ ଇଏ ହଉଛି ଆପଣଙ୍କର ଚନ୍ଦ୍ର ରାଶି ଏବଂ ଶନିଙ୍କର ଚଳନଟି ଚନ୍ଦ୍ର ରାଶିରୁ ଗଣନା କରିଯାଇଥାଏ, ନା କି ଲଗ୍ନରୁ। ଲଗ୍ନରୁ ଆମେ ସବୁ କିଛି ଜାଣିବା, କିନ୍ତୁ ଶନିଙ୍କ ଚଳନଟି ଆମେ ଚନ୍ଦ୍ର ରାଶିଠୁ ହିସାବ କରିବା। ଶନି ଏଇ ବର୍ଷ 2020 ଜାନୁଆରୀ 24 ତାରିଖରେ ମକର ରାଶିରେ ପ୍ରବେଶ କରିଗଲେ। ମୁଁ ଏତେ ଲେଟରେ ଶନିଙ୍କ ଚଳନ ଭିଡିଓ ଦେବାର କାରଣ ହେଲା, ଏଇଟା ହେଲା ଯଥାର୍ଥ ଟାଇମ। କାହିଁକି ନା ଶନି ଯେତେବେଳେ ଗୋଟେ ରାଶିରେ ପ୍ରବେଶ କରନ୍ତି ଏବଂ ସେ କଣ କରିବେ, ପ୍ରବେଶ କରିକି ଟିକେ ମାର୍ଗରେ ତାଙ୍କ ପଥରେ ଯିବେ ଆଗକୁ, ପୁନଃ ସେ କଣ କରିବେ, କିଛି ସମୟ ପରେ ସେ ଟିକେ ବକ୍ରି ହେଇଯିବେ, ପଛକୁ ଟିକେ ଚାଲିବେ। ଗ୍ରହମାନେ ପଛକୁ ଚାଲନ୍ତିନି, ଗ୍ରହମାନେ ତାଙ୍କ ପଥରେ ହିଁ ଚାଲନ୍ତି। କିନ୍ତୁ ଆମକୁ ଧରା ପୃଷ୍ଠରୁ, ପୃଥିବୀ ପୃଷ୍ଠରୁ ଆମକୁ ଦେଖିଲେ, ତାଙ୍କ ଅନୁଧ୍ୟାନ କଲେ ତାଙ୍କ ପଥ ଲାଗିବ ଯେ ସେ କଣ କରୁଛନ୍ତି ନା ଟିକେ ସମୟ ପାଇଁ ପଛକୁ ଚାଲୁଛନ୍ତି। ଏଇଟାକୁ କହନ୍ତି ବକ୍ରି ହେବା। ଆଉ ଏ ବକ୍ରି ହେଇକି ପୁନଃ ତାପରେ ପୁନଃ ସେ ମାର୍ଗୀ ହେବେ, ବକ୍ରି ହେବେ, ପୁନଃ ମାର୍ଗୀ ହେବେ। ଏଇ ଟାଇମରେ ସେ ତାଙ୍କ ପ୍ରଭାବଟା ମଣିଷ ଜାତି ଉପରେ ପକେଇଥାନ୍ତି ମକର ରାଶିର ସଞ୍ଚରଣର। ୟା ଆଗରୁ ସେ କଣ କରିବେ? ଏପର୍ଯ୍ୟନ୍ତ ସେ କରୁଥିଲେ କଣ, ସେ ଧନୁ ରାଶିରେ ଥାଇକି ଯୋଉ ପ୍ରଭାବ ଦଉଥିଲେ ଆପଣଙ୍କୁ ସେଇ ପ୍ରଭାବ ପ୍ରାୟତଃ ରହିବ। କିନ୍ତୁ ଏବେ ଯୋଉ ବକ୍ରି ହେଇକି ପୁଣି ମାର୍ଗୀ ହେଇଗଲେ, ବର୍ତ୍ତମାନ ମକର ରାଶିରେ ସଞ୍ଚରଣର ପ୍ରଭାବ ଆପଣମାନେ ଅନୁଭବ କରିପାରିବେ। ତ ଯେହେତୁ ଏଇଟା କର୍କଟ ରାଶି, ଚନ୍ଦ୍ରମାଙ୍କ ରାଶି, ଚନ୍ଦ୍ରମା ଆଉ ଶନି ଶତ୍ରୁ। ଚନ୍ଦ୍ରମାକୁ ଆମେ ସ୍ତ୍ରୀ ଜାତି ବା ମାତା ରୂପରେ ମାନିଥାଉ। ଆମେ ତାକୁ ଜ୍ୟୋତିଷ ଶାସ୍ତ୍ରରେ ତାକୁ ସ୍ତ୍ରୀ ଜାତି କିମ୍ବା ମାତା ରୂପରେ ଦେଖାଯାଇଥାଏ ଚନ୍ଦ୍ରମାକୁ। ବର୍ତ୍ତମାନ ଯେହେତୁ ଶନି ଚନ୍ଦ୍ରମାଙ୍କ ଶତ୍ରୁ, ଏଠି ତାଙ୍କର ଯୋଉ ଦୃଷ୍ଟି ଗୁଡାକ ପଡିବ ତୃତୀୟ, ସପ୍ତମ ଏବଂ ଦଶମ, ସେ ସେତେଟା ଭଲ ଦୃଷ୍ଟି ନୁହଁ, ବିଳମ୍ବକାରୀ ଦୃଷ୍ଟି। ପୁରା କ୍ଷତି କରିବେନି, କିନ୍ତୁ ବିଳମ୍ବକାରୀ ଦୃଷ୍ଟି। କାରଣ ସେ ନିଜ ରାଶିରେ ବସିଛନ୍ତି ଏବଂ କେନ୍ଦ୍ର ଘରେ ବସିଛନ୍ତି, ଯୋଉଠି ତାଙ୍କୁ ଗୋଟେ ପଞ୍ଚ ମହାପୁରୁଷ ଯୋଗରୁ ତାଙ୍କ ଯୋଗ ନାଁ ହେଲା ଶସ ମହାପୁରୁଷ ଯୋଗ। ସେ ଏଇ ଯୋଗରେ ବସିଛନ୍ତି। ଏଠି ସେ ବହୁତ ଖୁସି, ଏଠି ବସିକି ସେ ବହୁତ ଖୁସି। ସେମିତି ବି ଶନି ବହୁତ ଧୀରେ ଚାଲନ୍ତି। ଗୋଟେ ରାଶି ଚକ୍ର, ସରି, ଗୋଟେ ରାଶିକୁ ସେ 2.5 ବର୍ଷରେ ସଞ୍ଚରଣ କରିଥାନ୍ତି। ସମ୍ପୂର୍ଣ୍ଣ ସଞ୍ଚରଣ 2.5 ବର୍ଷ ଲାଗେ ତାଙ୍କୁ। ସମ୍ପୂର୍ଣ୍ଣ ରାଶି ଚକ୍ର ବୁଲିବାକୁ ତାଙ୍କୁ 30 ବର୍ଷର ସମୟ ଲାଗେ ପ୍ରାୟ। ଏଇ ଯୋଉ ସମୟରେ ସେ ଏତେ ବର୍ଷ ପରେ ନିଜ ଘରକୁ ଫେରିଛନ୍ତି, ସେ କିଛି ନା କିଛି ଭଲ ଜିନିଷ ସବୁ ମଣିଷ ଜାତିକି ଦେବେ। କିନ୍ତୁ ୟା ଆଗରୁ କଣ ଚାଲିଥିଲା? ୟା ଆଗରୁ ସେ ଜଷ୍ଟ ପଶିଥିଲେ ମକର ରାଶିରେ, ପଶିଲେ, ମାର୍ଗରେ ଗଲେ, ପୁଣି ବକ୍ରି ହେଲେ। ପୁଣି ଯେତେବେଳେ ମାର୍ଗକୁ ଯିବେ, ଏ ମାର୍ଗୀର ଟାଇମ ହଉଛି ଏଇ ସେପ୍ଟେମ୍ବର 29 ତାରିଖ। ୟା ପରଠୁ ଆପଣମାନଙ୍କୁ ସବୁ ଇଫେକ୍ଟ ତାଙ୍କର ଜଣା ପଡିବ ମକର ରାଶିରେ ସଞ୍ଚରଣ କରିବାର। ତ ଆସନ୍ତୁ ଆରମ୍ଭ କରିବା। ଦେଖ, ଏଠି ଶନି ବସିକି ଆପଣଙ୍କର ଭାଗ୍ୟ ସ୍ଥାନକୁ, ଯୋଉଠି ପଡୁଛି ମୀନ ରାଶି, ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିବେ, ଭାଗ୍ୟରେ ବିଳମ୍ବ, କାରଣ ଏଇଟା ଶତ୍ରୁ ରାଶି, ଏଇଟା ତାଙ୍କ ମିତ୍ର ରାଶି ନୁହଁ। ମା ଶତ୍ରୁକୁ କେନ୍ଦ୍ର ଘର ଦେଇଦେଲା, ମା ସେ ଶତ୍ରୁକୁ କେନ୍ଦ୍ର ଘର ଦେଇଦେଲା, କିନ୍ତୁ ସେ ଜାଣିଛି ଯେ ଏଇ ମୋର ପୁଅଟି ଇଏ ମୋର ସବୁ କାମରେ ବିଳମ୍ବ କରିବ। ସେ ଜାଣିକି ଦିଆହେଇଛି, ତାକୁ ଦିଆହେଇଛି। ୟା ବିଷୟରେ କେବେ ଡିଟେଲ୍ସରେ ଚର୍ଚ୍ଚା କରିବା ଆମେ ପରବର୍ତ୍ତୀ ପର ଏପିସୋଡ ଗୁଡାକରେ। ବର୍ତ୍ତମାନ ଶନି ଯୋଉ ଏଠି ଭାଗ୍ୟ ସ୍ଥାନ, ଭାଗ୍ୟରେ ବିଳମ୍ବ କରିବେ, ନିହାତି କରିବେ। ଏବଂ ଯୋଉ ଆପଣ ସପ୍ତମ ଦୃଷ୍ଟିରେ ଆପଣଙ୍କୁ ଦେଖିଲେ, ଆପଣଙ୍କ ରାଶିକି ଦେଖିଲେ କଣ ହବ ନା, ଏଠି ବସି ଶନି ଆପଣଙ୍କ ଉପରେ ଗୋଟେ ଏମିତିଆ ଦୃଷ୍ଟି ରଖିବେ, ଏ ଯେହେତୁ ଇଏ ପଞ୍ଚମହାପୁରୁଷ ଯୋଗରେ ଅଛନ୍ତି, ସେ ଭଲ କରିବେ। କିନ୍ତୁ କଣ ଭଲ କରିବେ? ଏଠି ବସି ଏଇଟା ଦାମ୍ପତ୍ୟର ଘର, ଯେହେତୁ ଏଇଟା ସପ୍ତମ ଘର ହଉଛି ଦାମ୍ପତ୍ୟର ଘର, ସେ କଣ କରିବେ ନା ଆପଣଙ୍କ ଲାଇଫ ପାର୍ଟନର ପୁରୁଷ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ପୁରୁଷ, ତାଙ୍କ କଥାରେ ପଡି ଆପଣ ନିଜ ଘର ଲୋକଙ୍କୁ ଖରାପ ବ୍ୟବହାର କରିପାରନ୍ତି, ନିଜ ଘର ଲୋକ ସହିତ ଦୂରକୁ ଯାଇପାରନ୍ତି, ନିଜ ଘରଠୁ ଦୂରକୁ ଯାଇପାରନ୍ତି, ସେଠି ଅଲଗା ଗୋଟେ ଆପଣଙ୍କର ଦାମ୍ପତ୍ୟ ଷ୍ଟାର୍ଟ କରିପାରନ୍ତି, ଜୀବନ ଷ୍ଟାର୍ଟ କରିପାରନ୍ତି। ଏଇଭଳିଆ ହେଲେ ମୁଁ ଆପଣଙ୍କୁ ଉପଦେଶ ଦଉଛି ଯେ ଯେତେବେଳେ ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କୁ ଏଇଭଳିଆ ଉପଦେଶ ଦଉଛି, ତାକୁ ମନା କରିବ। ତାକୁ ମନା କଲେ କଣ ହବ? ତାକୁ କଣ କହିକି ବୁଝେଇବ ନା ସମସ୍ତଙ୍କ ସାଙ୍ଗରେ ଆପଣଙ୍କ ଘର ଲୋକ, ଆପଣଙ୍କ ମାତା ପିତା, ଆପଣଙ୍କ ଭାଇ ଭଉଣୀ, ଇଏ ହଉଛନ୍ତି ଆପଣଙ୍କର ସାହସ, ଇଏ ହଉଛନ୍ତି ଆପଣଙ୍କର ଭାଗ୍ୟ। ପିତା ଭାଗ୍ୟ, ମାତା ସୁଖ, ସନ୍ତାନ ଜ୍ଞାନ। ବୁଝିପାରୁଛନ୍ତି? ଇଏ ୟାକୁ ଆପଣ ଯଦି ଛାଡିକି, ଭାଇ ହେଲେ ପରାକ୍ରମ, ଲାଭ ପରାକ୍ରମ, ଏମାନଙ୍କୁ ଆପଣ ଛାଡିଗଲେ ଆପଣଙ୍କଠୁ ଧୀରେ ଧୀରେ ଶନି ସବୁ ଛଡେଇ ନେବେ। ତେଣୁକରି ମୁଁ ଆପଣଙ୍କୁ ଉପଦେଶ ଦଉଛି ଯେ ଯଦି ଏଠି ଆପଣଙ୍କ ଲାଇଫ ପାର୍ଟନର କାହାକୁ, କର୍କଟ ରାଶି ବାଲାଙ୍କୁ, କର୍କଟ ରାଶିର ବ୍ୟକ୍ତିମାନଙ୍କୁ, ଯେ ଏଠି ଯଦି ଆପଣଙ୍କ ଲାଇଫ ପାର୍ଟନର ଏମିତି ଉପଦେଶ ଦିଏ ଆପଣଙ୍କୁ ଯେ ଆମେ ତାଙ୍କଠୁ ଅଲଗା ହେଇକି ଆମେ ଗୋଟେ ନିଜର ଗୋଟେ ଅଲଗା ଘରେ ରହିବା, ଏଭଳିଆ ଜିନିଷ ଆପଣ କଦାପି କରିବେ ନାହିଁ। ତାକୁ ବୁଝେଇବି, ସମସ୍ତଙ୍କ ସାଙ୍ଗରେ ରହିଲେ ଆମର ଲାଭ ହବ, ଆମର ଭଲ ହବ ଆମ ଜୀବନ। ତାଙ୍କ ସାଙ୍ଗରେ, ତାଙ୍କଠୁ ଅଲଗା ହେଇଗଲେ ଆମକୁ କିଛି ଲାଭ ମିଳିବ ନାହିଁ। ତାପରେ ଯୋଉ ତାଙ୍କ ଦଶମ ଦୃଷ୍ଟି, ଦଶମ ଦୃଷ୍ଟି ପଡିବ ଆପଣ ସୁଖ ସ୍ଥାନରେ, ଭୂମି ଭବନ ବାହନର ସୁଖ ସ୍ଥାନରେ। ଏଠି ଦେଖନ୍ତୁ, ଆପଣଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କୁ ଯଦି ଆପଣ ଯଦି ଆପଣଙ୍କ ପାର୍ଟନର, ଲାଇଫ ପାର୍ଟନର ସପ୍ତମ ଦୃଷ୍ଟି ଦେଖନ୍ତୁ, କାରଣ ଏଟା ସିଧା ଦୃଷ୍ଟି, ୟାକୁ ଆଗ ବୁଝିକି ତାପରେ ବାକି ଦୁଇଟି ଦୃଷ୍ଟି ବୁଝନ୍ତୁ। ସପ୍ତମ ଦୃଷ୍ଟିରେ ସେ ଯଦି ଆପଣଙ୍କ ଲାଇଫ ପାର୍ଟନର କଥାରେ ଆପଣ ଯାଇକି ଅଲଗା ହେଇଗଲେ, ପିତା ହଉଛି ଆପଣଙ୍କର ଭାଗ୍ୟ, ଏ ଭାଗ୍ୟ ସ୍ଥାନରେ ଖରାପ ଦୃଷ୍ଟି ପଡିଯିବ। କର୍ମର ଦେବତା, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଯଦି ତାଙ୍କଠୁ ଅଲଗା ହେବେ, ଭାଗ୍ୟ ଖରାପ ହେଲା। ମାଠୁ ଅଲଗା ହେବେ, ସୁଖ ଖରାପ ହେଲା। ବୁଝିପାରୁଛନ୍ତି ତ? ଗୋଟେ କଣ୍ଡିସନ ରଖି ଶନି ଏଠି ଭଲ କରିବେ, କିନ୍ତୁ କଣ୍ଡିସନ ରଖି। ଯଦି ଆପଣ ଆପଣଙ୍କର ମାତା ପିତା, ଭାଇ ଭଉଣୀ ଏମାନଙ୍କଠୁ ଦୂରେଇ ଯିବେ, ତାହେଲେ ଏ ଦିଟା ଦୃଷ୍ଟି କ୍ଷତି ହିଁ କରିବ, କିଛି ଭଲ କରିବନି। ଏଇ ଥିଲା କର୍କଟ ରାଶି ପାଇଁ ମକର ରାଶିରେ ଶନିଙ୍କର ସଞ୍ଚରଣ। ବର୍ତ୍ତମାନ ଯିବା ୟାର 2.5 ବର୍ଷ, ମାନେ ଜାନୁଆରୀ 2020ଠୁ 2.5 ବର୍ଷ, ଏପ୍ରିଲ 2022, ଏଠି ସେ ସଞ୍ଚରଣ କରିବେ କୁମ୍ଭ ରାଶିରେ, ଯୋଉଟା ଅଛି ଶନିଦେବଙ୍କର ମୂଳ ତ୍ରିକୋଣ ରାଶି ଏବଂ ସେ ପଡୁଛି କର୍କଟ ରାଶିର ଅଷ୍ଟମ ସ୍ଥାନରେ। ଏଠି ଅଷ୍ଟମ ସ୍ଥାନରେ ଶନି କାରକ, ଆୟୁର ମୃତ୍ୟୁ ଘର, ଶନି ଏଠି କାରକ। ଏଠି ବସିଲେ ଏଇଟା ହଉଛି ଗୁପ୍ତ ଧନର ବି କାରକ, ଗୁପ୍ତ ଧନର ବି ସ୍ଥାନ। ଏଠି ବସିକି ଆପଣଙ୍କୁ ସେ ଏଇ 2.5 ବର୍ଷ ସେ ଆପଣଙ୍କୁ କିଛି ନା କିଛି ଗୁପ୍ତ ଧନ ଅବଶ୍ୟ ଦେବେ, ଅବଶ୍ୟ ଦେବେ। ଗୁପ୍ତ ଧନ ମାନେ କଣ? ପୋତା ହେଇଥିବା ଧନ ନୁହଁ, ଯୋଉ ଧନ ଆପଣ ଆପଣଙ୍କ ଜୀବନରେ କେବେ ଆଶା କରିନଥିବେ, ସେଇଟା କୁହନ୍ତି ଗୁପ୍ତ ଧନ। ଗୁପ୍ତ ହେଇକି ଅଛି, ମୁଁ କେବେ ଆଶା କରିନି ଆଉ ମତେ ମିଳିଗଲା, ସେଇଟା ହଉଛି ଗୁପ୍ତ ଧନ। ଏଇଟା ଆପଣଙ୍କୁ କିଛି ଏଇ 2.5 ବର୍ଷ, ଏପ୍ରିଲ 2022 ପରଠୁ ଯୋଉ 2.5 ବର୍ଷ ଆସିବ, ତା ଭିତରେ ଆପଣଙ୍କୁ ଏଇଟା ମିଳିପାରେ। ଦ୍ୱିତୀୟକୁ ତାଙ୍କର ଏଇଠି ବସିକି ସେ ଦୃଷ୍ଟି ଦେବେ ଆପଣଙ୍କ କର୍ମସ୍ଥାନକୁ, ଯୋଉଠି ସେ କାରକ। କାରକ ଯଦି ବସିଥିବ ସେଠି ନାଶ କରିବ, କିନ୍ତୁ ଦୃଷ୍ଟି ଦେଲେ ସେଇଟାକୁ ସେ ବଢେଇବ। ଏଇଠି ବସିକି ସେ ଯୋଉ ଆପଣଙ୍କ କର୍ମସ୍ଥାନକୁ ଦୃଷ୍ଟି ଦେବେ, କର୍କଟ ରାଶିର କର୍ମ ସୁଧୁରିବ, ବହୁତ ବଢିଆ ହେବ। ତାପରେ ତାଙ୍କ ଏଠି ବସି କୁମ୍ଭ ରାଶିରେ ବସି ସପ୍ତମ ଦୃଷ୍ଟି ପଡିବ ତାଙ୍କର ଧନ ସ୍ଥାନକୁ। କାହାର? କର୍କଟ ରାଶିର ଧନ ସ୍ଥାନକୁ, ଯୋଉଠି ପଡୁଛି ସୂର୍ଯ୍ୟଦେବଙ୍କର ସିଂହ ରାଶି। ସୂର୍ଯ୍ୟଦେବଙ୍କର ସିଂହ ରାଶି, ସୂର୍ଯ୍ୟଦେବ ନିଜ ଶନିଙ୍କର ପିତା, ପିତା ପୁତ୍ର, କିନ୍ତୁ ଦି ଜଣ ଯାକ ଶତ୍ରୁ। ଏଇଟା ବିଷୟରେ ଆମେ ପରେ ଆଲୋଚନା କରିବା କାହିଁକି ବୋଲି। ଏଠି ପଡିବ ଶତ୍ରୁ ଦୃଷ୍ଟି, ଏଠି ବସି ଏଠି ପଡିବ ଶତ୍ରୁ ଦୃଷ୍ଟି। ବୁଝିପାରୁଛନ୍ତି? ଏଠି କର୍ମସ୍ଥାନରେ ଯେହେତୁ ସେ କାରକ ମଙ୍ଗଳଙ୍କର ରାଶି ପଡିଛି, ମଙ୍ଗଳକୁ ଶନି ଭାବନ୍ତି ଶତ୍ରୁ ବୋଲି, ଶତ୍ରୁ ଦୃଷ୍ଟି ଏଠି, ଶତ୍ରୁ ଦୃଷ୍ଟି, କିନ୍ତୁ ଏଠି ସେ କାରକ। ଏଠି ଶତ୍ରୁ ଦୃଷ୍ଟି ପଡିବ ଆଉ ଆପଣଙ୍କ ଧନରେ ଟିକେ ପ୍ରୋବ୍ଲେମ ଆସିପାରେ। ଧନ, କୁଟୁମ୍ବ, ବାଣୀ, ଆପଣଙ୍କ ପାଟିରୁ ବାହାରିଥିବା ବାଣୀ, ଏଥିରେ ଆପଣଙ୍କର ଟିକେ ଟିକେ କଣ୍ଟ୍ରୋଲ କରିକି ରଖିବେ, ନହେଲେ ଆପଣ କଣ ବହୁତ ରାଗିକି କଥା କହିବେ, ବହୁତ ଚିଚିଡ଼ା କଥା କହିବେ, କାରଣ ଶନିଙ୍କ ଦୃଷ୍ଟି ପଡୁଛି। ତ ଏ ଥିଲା। ବର୍ତ୍ତମାନ ତାଙ୍କର ଯିବା ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ଆପଣଙ୍କ ପଡିବ ଆପଣଙ୍କର ଜ୍ଞାନ ଏବଂ ସନ୍ତାନ ଘରକୁ। କୋଉଠି? କୁମ୍ଭ ରାଶିରେ ବସିକି ପଡିବ ଜ୍ଞାନ ଏବଂ ସନ୍ତାନ ଘରକୁ। ଏ ଯୋଉ ଜ୍ଞାନ ଏବଂ ସନ୍ତାନ ଘରକୁ ପଡିବ, ସେ କଣ କରିବେ ନା ଆପଣଙ୍କୁ ଜ୍ଞାନ ଆଉ ସନ୍ତାନରେ ବିଳମ୍ବ କରେଇଦେବେ। ବିଳମ୍ବ, ଶନିଙ୍କ ଦୃଷ୍ଟି ବିଳମ୍ବ କରେ, ସେମିତି ବି ଏଟା ମିତ୍ର ରାଶି ନୁହଁ, ବିଳମ୍ବ କରିବ କିନ୍ତୁ ଦବ। ଶନିଙ୍କର ଦୃଷ୍ଟିରେ ବିଳମ୍ବତା ଅଛି, କିନ୍ତୁ କେବେ ସେ ଆପଣଙ୍କୁ ବଞ୍ଚିତ କରିବେ ନାହିଁ। ୟାର 2.5 ବର୍ଷ, କୁମ୍ଭ ରାଶିରେ 2.5 ବର୍ଷ ସଞ୍ଚରଣ କରିଗଲେ, ଏପ୍ରିଲ 2022ରୁ କୁମ୍ଭ ରାଶିରେ ସଞ୍ଚରଣ କରିଗଲେ, ତା 2.5 ବର୍ଷ ସେ ଆପଣଙ୍କର ଭାଗ୍ୟସ୍ଥାନ ଯୋଉଠି ପଡୁଛି ମୀନ ରାଶି, ବୃହସ୍ପତିଙ୍କ ରାଶି, ସେଠିକି ସଞ୍ଚରଣ କରିବେ। ଏଠି ଭାଗ୍ୟ ସ୍ଥାନରେ ଯୋଉ ଗ୍ରହ ସଞ୍ଚରଣ କଲା, ସିଏ ବାଉଣ୍ଡ ଆପଣଙ୍କୁ କେତେବେଳେ ଭାଗ୍ୟରୁ ନିରାଶ କରିବ ନାହିଁ। ସେ ବାଉଣ୍ଡ ଏଇ ସ୍ଥାନର ସେଇଭଳି ସ୍ଥାନ। ଭାଗ୍ୟ ସ୍ଥାନରେ ବସି ଶନି ତୃତୀୟ ଦୃଷ୍ଟିରେ ଦେଖିବେ ଆପଣଙ୍କ ଲାଭ ସ୍ଥାନକୁ, ଲାଭରେ ବି ଭରପୁର ଆସିବ। ତାପରେ ତାର ସପ୍ତମ ଦୃଷ୍ଟିରେ ଦେଖିବେ ଆପଣଙ୍କର ପରାକ୍ରମ, ଯୋଉଠି ଶନିଦେବ କାରକ, ଆପଣଙ୍କ ପରାକ୍ରମ ବି ଠିକ ରହିବ। ଦଶମ ଦୃଷ୍ଟିରେ ଦେଖିବେ ଆପଣଙ୍କର ରୋଗ ଋଣ ଶତ୍ରୁ ସ୍ଥାନକୁ, ଭାଗ୍ୟରେ ବସିକି ରୋଗ ଋଣ ଶତ୍ରୁକୁ ଦେଖିବେ, ତାଙ୍କଠୁ ଜୟଯୁକ୍ତ କରିବେ, ଆପଣଙ୍କ ପରାକ୍ରମ ଠିକ ରହିବ। ଆପଣଙ୍କ ପରାକ୍ରମ ଠିକ ରହିବ ବୋଲି ଆପଣ ରୋଗ ଋଣ ଶତ୍ରୁଠୁ ଜୟଯୁକ୍ତ ରହିବେ ଏବଂ ଆପଣଙ୍କ ଲାଭ ବି ଠିକ ରହିବ। ତ କର୍କଟ ରାଶି ପାଇଁ ଶନି ଏ ଯୋଉ ମକର ରାଶିରେ ଚଳନ ମୁଁ ସେତେ ଭଲ ଦେଖୁନି, କିନ୍ତୁ ଯେତେବେଳେ ଶନି କୁମ୍ଭ ରାଶି କି ଏବଂ ତାପରେ ଯିବେ ମୀନ ରାଶି କି, ସେଠି ସେ କର୍କଟ ରାଶି ପାଇଁ ବହୁତ ଭଲ ସମୟ ଆସିପାରେ। ଏଠି ବସି କୁମ୍ଭ ରାଶିରେ ବସି ସେ ଆପଣଙ୍କୁ ଅଷ୍ଟମ ଢଇଆ ଲଗେଇବେ। ଅଷ୍ଟମ ଢଇଆ ଲଗେଇବେ, ଯୋଉ 2.5 ବର୍ଷ ଅଷ୍ଟମ ଶନି କହନ୍ତି, ଅଷ୍ଟମ ଢୟା ଲଗେଇବେ। କିନ୍ତୁ ଏଇ ଅଷ୍ଟମ ଢୟା ଆପଣଙ୍କୁ ସେତେ କ୍ଷତି କରିବନି, କାରଣ ଏଇଟା ତାଙ୍କର ନିଜ ରାଶି, ନିଜ ରାଶି। ଏଠି ତ ଭଲ କରିଦେଲେ, ଏଠି ବି ଭଲ କରିବେ, ଏଠି ବି ଭଲ କରିବେ। କର୍କଟ ରାଶି ପାଇଁ ସେତେ ଖରାପ ମୁଁ ଦେଖୁନି, ବୁଝିପାରିଲେ? ତ ଏତିକି କହି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଲା, ଆପଣଙ୍କୁ କିଛି ୟୁଜଫୁଲ ଲାଗିଲା ଏଇ ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ତ ନିହାତି ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଚ୍ୟାନେଲଟିକୁ ଏବଂ ଆପଣଙ୍କର କମେଣ୍ଟ ଆପଣ ଦିଅନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ଆପଣଙ୍କ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ସହଯୋଗକୁ ମୁଁ ଅନେଇକି ବସିଲି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଦେଖା ହବା ଆମ ପରବର୍ତ୍ତୀ ଏପିସୋଡରେ। ନମସ୍କାର।